ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେଉଛି ଝାରସୁଗୁଡ଼ା ସହର ଏବଂ ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 40.4 ଡିଗ୍ରୀ ରେକର୍ଡ ହୋଇଛି। ସକାଳ 9ଟା ପରେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇଛି। ଗୁଳୁଗୁଳି ଯୋଗୁଁ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। କେବଳ ମଣିଷ ନୁହନ୍ତି, ପ୍ରବଳ ତାତିରେ ଅସ୍ତବ୍ୟସ୍ତ ପଶୁପକ୍ଷୀ ମଧ୍ୟ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଜଳୁଛି ଝାରସୁଗୁଡ଼ା ଜିଲ୍ଲା, ଏହାକୁ ନେଇ ଅସ୍ତବ୍ୟସ୍ତ ହେଲାଣି ଜନଜୀବନ। ସକାଳ 9ଟା ପରରୁ ଘରୁ ବାହାରି ହେଉନାହିଁ। ଏଥିପାଇଁ କ'ଣ ରହିଛି, କିଭଳି ଭାବରେ ଏହି ଖରାକୁ ସାମ୍ନା କରୁଛନ୍ତି ସ୍ଥାନୀୟ ଲୋକ, ଝାରସୁଗୁଡ଼ା ଜିଲ୍ଲାରେ ପାରଦ କେତେ ରହିଛି, ଆମ ସାଙ୍ଗରେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, ଝାରସୁଗୁଡ଼ାରେ କିଭଳି ଭାବରେ ଗରମ ରହୁଛି?
ଇଣ୍ଡଷ୍ଟ୍ରି ଯେହେତୁ ଅଛି, ଖରା ଆଗରୁ ମାନେ ସେ ନିଆଁ ଭାଟିରେ ଆମେ ଯେମିତି ଲୋକ ରହେ ସେମିତି ଆମେ ଅନୁଭବ କରୁଛୁ। ଆଉ ବର୍ତ୍ତମାନ ଏ ବର୍ଷର ଖରା ତ କହିଲେ ନ ସରେ। ଯେମିତି ଆମେ ନିଆଁରେ ଯେମିତି ମାନେ ଲୋକ ଆମେ ଲୋହରା ଯେମିତି ନିଆଁ ସାଲରେ ଯେମିତି କାମ କରେ ମଣିଷକୁ, ସେମିତି ଏବେ ତାଙ୍କ ସାଧାରଣ ଜୀବନଟା ଅସ୍ତବ୍ୟସ୍ତ ହେଇଯାଇଛି, ସେମିତି ଆମକୁ ଚଳିବାକୁ ପଡ଼ୁଛି ଏବେ।
ଯେ ଏହା ଏକ ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ଚାରିଆଡ଼େ ଇଣ୍ଡଷ୍ଟ୍ରି, ଇଣ୍ଡଷ୍ଟ୍ରି ସାଙ୍ଗକୁ ଲୋକେ ଏ କୋଇଲା ଚୁଲ୍ହା ବ୍ୟବହାର କରୁଛନ୍ତି। ତାପରେ ବର୍ତ୍ତମାନ ଜଙ୍ଗଲ ପୋଡ଼ି କମି ନାହିଁ, ମହୁଲ ଗୋଟା ପାଇଁ ଜଙ୍ଗଲ ପୋଡ଼ି ବି ଚାଲିଛି। ଇଏ ନିଆଁ ତାତି, ତାପରେ ଇଏ ଗ୍ଲୋବାଲ ୱାର୍ମିଂ, ଆଉ ପ୍ରତିବର୍ଷ ଖରାର ପରିମାଣଟା ଦିନକୁ ଦିନ ବଢ଼ିବାରେ ଲାଗିଛି।
ଗରମ ଏଠି ଯେଉଁ ଭଳିଆ ଗରମ ହେଉଛି, ଗରମରେ କ'ଣ ହେଉଛି ନା ଲୋକମାନେ ଘରୁ ବାହାରୁନାହାନ୍ତି। ତାପରେ ଆମର କୋଲ୍ ବେଲ୍ଟ କୁହାଯାଉଛି, କୋଇଲା ପାଇଁ ଏଠି କୋଇଲା ଯେଉଁ ଗ୍ୟାସ୍ ପ୍ଲସ୍ ଆମର ଯେଉଁ ଇଣ୍ଡଷ୍ଟ୍ରି ହେଉଛି, ଇଣ୍ଡଷ୍ଟ୍ରି ଗଛ ଦ୍ୱାରା କଟାଯାଉଛି, ତା ଦ୍ୱାରା ଏଠି ପରିବେଶ ବହୁତ ପ୍ରକାର ପ୍ରଦୂଷଣ ହେଉଛି। ତାପରେ ଗରମ ବାହାରୁଛି, ଯେପରିକି 9ଟା ବାଜିଲା ଘରୁ ବାହାରିବା ପାଇଁ ଆମକୁ ବହୁତ ମୁସ୍କିଲ ହେଉଛି। ଏଇଥିପାଇଁ ଲୋକମାନଙ୍କ ବେପାର ବହୁତ ପ୍ରକାର ମାନ୍ଦା ରହୁଛି, ଲୋକମାନେ ବାହାରୁନାହାନ୍ତି, ସନ୍ଧ୍ୟାବେଳେ ଯାହା ଟିକେ ହେଉଛି, ଏପରି ଚାଲିଛି। କିନ୍ତୁ ଭବିଷ୍ୟତକୁ ଯଦି କିଛି ଧ୍ୟାନ ନ ଦିଆଯିବ, କିଛି ଗଛ ଲଗାଯିବ, କୋଲ୍ ମାଇନ୍ସକୁ କିଛି ପ୍ରକାର ତାକୁ ବନ୍ଦ କରାନଯିବ କି କିଛି ତା'ର ଉପକାର ନ କରାଯିବ, ପ୍ରତିକାର କରାନଯିବ, ତାହେଲେ ଭବିଷ୍ୟତକୁ ଏଠି ଆଉ ଟେମ୍ପରେଚର ଆହୁରି ବହୁତ ହେବ, ଲୋକମାନେ ରହିବା ପାଇଁ ଏଠି ବହୁତ ଅସହ୍ୟ ହେଇପାରିବେ। ସେକେଣ୍ଡ ଥିଙ୍ଗ, ଆଉ ଗୋଟେ ହେଉଛି ଆମର ଜଳସ୍ତର। ଏ ଗରମ ଲାଗି ଆମର ପାଣିର ବି ବହୁତ ପ୍ରକାର ତଳକୁ ପହଞ୍ଚିଗଲାଣି। ମାଇନ୍ସ ପାଇଁ ତଳ ଯେଉଁ ପାଣି ସ୍ତର କମିଯାଉଛି, କୂଅମାନ ଶୁଖିଗଲାଣି, କୁଆମାନ ଚୁଆମାନ ଶୁଖିଗଲାଣି। ଲୋକମାନେ ପାଣି ପାଇ ପିଇବା ପାଇଁ ବହୁତ ପ୍ରକାର ଅସୁବିଧା ହେଉଛନ୍ତି। ପଶୁ ପକ୍ଷୀ କୀଟପତଙ୍ଗ ସମସ୍ତେ ପାଣି ପାଇଁ ଅସୁବିଧା ହେଉଛନ୍ତି। ଏସବୁ ଦୃଷ୍ଟି ରଖି ସରକାର ଦ୍ୱାରା ଏହାର ଟିକେ ପ୍ରତିକାର କଲେ ଆମେମାନେ ଆପଣଙ୍କ ପାଖରେ ଚିର ଉପକାର ପାଇପାରିବୁ।
ନିହାତି ଭାବରେ ଖାଲି ଖରା ନୁହେଁ, ଜଳ କଷ୍ଟ ମଧ୍ୟ ଝାରସୁଗୁଡ଼ାରେ ଲାଗି ରହୁଛି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ଅନୁରୋଧ କରାଯାଇଛି ଜିଲ୍ଲା ପ୍ରଶାସନକୁ କି ଏ ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଯେଉଁ ଜଳ କଷ୍ଟ ଯେଉଁ ଅଞ୍ଚଳ ରହୁଛି ତାକୁ ମଧ୍ୟ ଦୂର କରନ୍ତୁ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ।